ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଆର୍ଟିକଲ୍ ଆସିଛି କି ଯେଉଁ ପିଲାମାନେ 3 ବର୍ଷ ହୋଇଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ସ୍କୁଲ ଆସିବାକୁ ପଡ଼ିବ। ତ 3 ବର୍ଷ ପୂର୍ବରୁ ଆଗରୁ ନଥିଲା, କେବଳ 5 ବର୍ଷ ପୂର୍ବରୁ ସ୍କୁଲ ଆସୁଥିଲେ, କିନ୍ତୁ ଏବେ 3 ବର୍ଷ ପରେ ପିଲାମାନେ ସ୍କୁଲ ଆସିପାରିବେ। ଏହା ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରି ରଖନ୍ତୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆର୍ଟିକଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଆର୍ଟିକଲ୍ ଆମେ ପଢ଼ି ନେବା, କ'ଣ କ'ଣ ଅପଡ଼େଟ୍ ଆସିଛି ଆଉ କିପରି ମାନେ ଛୋଟ ପିଲାମାନେ ସ୍କୁଲ ଯାଇପାରିବେ। ତ ଦେଖନ୍ତୁ, ଲେଖା ହେଇଛି, ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପରେ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକରେ ମଧ୍ୟ ଜାତୀୟ ଶିକ୍ଷାନୀତି ଲାଗୁ ହେବ। ରାଜ୍ୟ ସରକାର ଏଥିପ୍ରତି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହିଭଳି ହେଲେ ଶିକ୍ଷକ ଢାଞ୍ଚାରେ ପରିବର୍ତ୍ତନ ହେବ ଓ ପିଲା 3 ବର୍ଷରୁ ସ୍କୁଲ ଆସିବେ। ଉଚ୍ଚଶିକ୍ଷା ବିଭାଗ ପରେ ଏବେ ସ୍କୁଲରେ ନୂତନ ଗାଇଡ଼ଲାଇନ୍ ଆରମ୍ଭ ହେବାକୁ ଯାଉଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ବହୁତ ବଡ଼ ଲାଗୁ ହେଇଛି ଏଇ ନୂଆ ସ୍କିମ୍। ଯେଉଁ ପିଲାମାନଙ୍କୁ 3 ବର୍ଷ ହେଇଯାଇଛି, 3 ବର୍ଷ ପରେ ବି ଏଇ ପିଲାମାନେ ସ୍କୁଲକୁ ଆସିପାରିବେ। ଯେମିତି ଆପଣମାନେ ଜାଣିଥିବେ, ଛୋଟ ପିଲାମାନେ ସ୍କୁଲକୁ ଆସୁଛନ୍ତି କି ଅଙ୍ଗନବାଡ଼ିରେ ପ୍ରଥମେ ଆସୁଛନ୍ତି, 1 ବର୍ଷ ପରରୁ 5 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ିରେ ଅଛନ୍ତି। କିନ୍ତୁ ଏବେ ସେହା କଟିକି 1 ବର୍ଷରୁ 3 ବର୍ଷ ଅଙ୍ଗନବାଡ଼ିରେ ରହିବେ, 3 ବର୍ଷ ପରେ ସ୍କୁଲକୁ ଆସିବେ ଆଉ ଏହି ଶିକ୍ଷା ପ୍ରଦାନ କରାଯିବ ସେମାନଙ୍କୁ। ଏହା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଆର୍ଟିକଲ୍ ଆସିଥିଲା। ତ ଏହା ଥିଲା ଆଜିର ଅପଡ଼େଟ୍। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏହି ଭିଡ଼ିଓ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଭିଡ଼ିଓରେ।